ଗାଁରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସୂଚନାଯୋଗ୍ୟ ଯେ ଆଜି ସକାଳୁ ରାଇଛନ୍ଦା ଗାଁର ବଟ ସାହୁ ନାମକ ଜଣେ ବ୍ୟକ୍ତି ଶୌଚ ହେବାକୁ ଯାଇଥିବା ବେଳେ ତାଙ୍କୁ ଏକ ଭାଲୁ ଆକ୍ରମଣ କରିଥିଲା। ସ୍ଥାନୀୟ ଲୋକଙ୍କ ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଯାଜପୁର ଜେନାପୁର ଥାନା ଅନ୍ତର୍ଗତ ରାଇଛନ୍ଦା ଗାଁରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ ଆଜି ସକାଳୁ ରାଇଛନ୍ଦା ଗାଁର ବଟ ସାହୁ ନାମକ ଜଣେ ବ୍ୟକ୍ତି ଶୌଚ ହେବାକୁ ଯାଇଥିବା ବେଳେ ଏକ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ସ୍ଥାନୀୟ ଲୋକଙ୍କ ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ପରେ ତାଙ୍କୁ ଯାଜପୁର ବଡ଼ ମେଡିକାଲକୁ ପଠାଯାଇଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସନ୍ଦୀପ୍ତ ରାୟ। ସନ୍ଦୀପ୍ତ, ଯେଉଁ ବଟ ସାହୁ ନାମକ ବ୍ୟକ୍ତିଙ୍କୁ ଭାଲୁ ଆକ୍ରମଣ କରିଥିଲା, ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି ଏବଂ ଖାସ କରି ଯାଜପୁରର ବର୍ତ୍ତମାନ କେଉଁ କେଉଁ ଅଞ୍ଚଳରେ ଭାଲୁମାନେ ଚଳପ୍ରଚଳ କରୁଛନ୍ତି?
ଭାଲୁ ଆକ୍ରମଣ ଧାରା ଜାରି ରହିଛି। ବିଗତ 15ରୁ 20 ଦିନ ହେଇଗଲାଣି ଏଇ ଯୋଉ ଧର୍ମଶାଳା ଅଞ୍ଚଳରେ ଭାଲୁ ଆତଙ୍କ କରିଛି। କାରଣ ଭାଲୁ, ଗୋଟେ ଭାଲୁ ଏବଂ ତାର ଆଉ ଦୁଇଟି ଛୁଆ, ତିନୋଟି ଭାଲୁ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ବିଭିନ୍ନ ସ୍ଥାନରେ ଆକ୍ରମଣ କରୁଛନ୍ତି ଲୋକଙ୍କୁ ଏବଂ ଲୋକେ ମଧ୍ୟ ସେମାନଙ୍କୁ ଗୋଡାଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଭାଲୁକୁ କାବୁ କରିପାରିନି ବନ ବିଭାଗ, ଯାହାଫଳରେ ପ୍ରତ୍ୟେକ ଦିନ କିଛି ନା କିଛି ଅଘଟଣ ଘଟୁଛି। ଇଏ ପୁଣି ଆଜି ଅଘଟଣ ଘଟିଛି। ଧର୍ମ ଜେନାପୁର ଥାନା ଯୋଉ ରାଇଛନ୍ଦା ଅଛି, ସେଇ ଗାଁରେ ଭାଲୁ ଆକ୍ରମଣ କରିଛି। ବଟ ସାହୁ ନାମକ ଯୋଉ ବ୍ୟକ୍ତି ଜଣକ ଆହତ ହୋଇଛନ୍ତି, ତାଙ୍କୁ ପ୍ରଥମେ ଧାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଗଲା। ସେଠାରୁ ଅବସ୍ଥା ଗୁରୁତର ଟାଉନ ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଛି। କିନ୍ତୁ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡୁଛି। ତଥାପି ସେ ଆହତ ହୋଇଛନ୍ତି ଏବଂ ତାଙ୍କୁ କିଛି ସମୟ ପାଇଁ ଚିକିତ୍ସା ମଧ୍ୟ କରାଯିବ। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଯୋଉ ଭାଲୁ ଆକ୍ରମଣ ଧାରା ଜାରି ରହିଛି, ତାକୁ ଯଦି ଭାଲୁକୁ କାବୁ କରା ନଯାଏ, ବନ ବିଭାଗ ଯଦି କାବୁ ନ କରେ, ତାହେଲେ ପରିସ୍ଥିତି ଆହୁରି ଅଧିକ ଭୟାବହ ହେବ। ପୂର୍ବରୁ ମଧ୍ୟ ଅନେକ ବ୍ୟକ୍ତି ଆହତ ହୋଇଛନ୍ତି ଭାଲୁ ଆକ୍ରମଣରେ, କିନ୍ତୁ ବନ ବିଭାଗ ବାରମ୍ବାର ଉଦ୍ୟମ କରୁଛି, କିନ୍ତୁ କାବୁ କରିବାରେ ବିଫଳ ହେଉଛି।
ନିଶ୍ଚିତ ଭାବରେ ଜଙ୍ଗଲୀ ଜନ୍ତୁ ଯେହେତୁ ଏବେ ଗାଁ ମୁହାଁ ହେଉଛନ୍ତି, ତେଣୁ ଗ୍ରାମବାସୀ ମଧ୍ୟ